ଆଜି ଆଇନଜୀବୀମାନଙ୍କ ନିର୍ବାଚନ। ରାଜ୍ୟରେ ଥିବା ସମସ୍ତ ବାର୍ରେ ଆଜି ନିର୍ବାଚନ ହେଉଛି। 2021 ମସିହାଠାରୁ ପ୍ରତ୍ୟେକ ବାର୍ରେ ଗୋଟିଏ ଦିନରେ ନିର୍ବାଚନ କରାଯାଉଛି। ସମସ୍ତ ବାର୍ରେ ବିଭିନ୍ନ ପଦପଦବୀ ପାଇଁ ନିର୍ବାଚନ କରାଯାଉଛି। ତେବେ ବଡ଼ କଥା ହେଉଛି, ପ୍ରତ୍ୟେକ ବର୍ଷ ମାର୍ଚ୍ଚ ଶେଷ ଶନିବାରରେ ଏହି ନିର୍ବାଚନ ଆୟୋଜନ ପାଇଁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ରାଜ୍ୟର ପ୍ରତ୍ୟେକ ବାର୍ ନିର୍ବାଚନ ପାଇଁ ଜଣେ ଆଇନଜୀବୀ କେବଳ ଗୋଟିଏ ଭୋଟ ଦେଇପାରିବ। ଅର୍ଥାତ୍ ଜଣେ ଆଇନଜୀବୀ ଯେକୌଣସି ବାର୍ ପାଇଁ ମାତ୍ର ଥରେ ମତଦାନ କରିପାରିବ। ଏହି କ୍ରମରେ ଆଜି ହାଇକୋର୍ଟ ବାର୍ରେ ମଧ୍ୟ ନିର୍ବାଚନ ହେଉଛି। ସାତଟି ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। ଏହି ସାତଟି ପଦବୀ ପାଇଁ 40 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ହାଇକୋର୍ଟ ବାର୍ ନିର୍ବାଚନ ପାଇଁ 4750 ଜଣ ଆଇନଜୀବୀ ମତଦାନ ଦେଉଛନ୍ତି। ସକାଳ 7:30ଟାରୁ ଭୋଟ ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଚାଲିବ। 5ଟାରୁ ଭୋଟ ଗଣତି ଆରମ୍ଭ ହେବ। ହାଇକୋର୍ଟ ବାର୍ ଆସୋସିଏସନର ସଭାପତି ପଦ ଲାଗି ବରିଷ୍ଠ ଆଇନଜୀବୀ ମନୋଜ ମିଶ୍ର, ଆଇନଜୀବୀ ଲଲାଟେନ୍ଦୁ ସାମନ୍ତରାୟ ଏବଂ ଆଇନଜୀବୀ ସୁରେନ୍ଦ୍ରନାଥ କରଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି। ସେହିପରି ଉପସଭାପତି ଓ ସମ୍ପାଦକ ପଦ ଲାଗି ପାଞ୍ଚ ଜଣ ଲେଖାଏଁ ଆଇନଜୀବୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଯୁଗ୍ମ ସମ୍ପାଦକ ଓ ସହକାରୀ ସମ୍ପାଦକ ପଦ ଲାଗି ଚାରି ଜଣ ଲେଖାଏଁ ଆଇନଜୀବୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପାଠାଗାର ସହକାରୀ ସମ୍ପାଦକ ପଦ ପାଇଁ ଛଅ ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। ନଅଟି କାର୍ଯ୍ୟନିର୍ବାହୀ ସଭ୍ୟ ପଦ ଲାଗି 13 ଜଣ ଆଇନଜୀବୀ ପ୍ରାର୍ଥୀ ହୋଇଛନ୍ତି। ତେବେ ଆଜି ସମସ୍ତ ପଦପଦବୀର ଫଳାଫଳ ଘୋଷଣା କରାଯିବ। ମାତ୍ର କେବଳ ଏକ୍ଜିକ୍ୟୁଟିଭ ସଦସ୍ୟ ଫଳାଫଳ ଆସନ୍ତାକାଲି ଘୋଷଣା କରାଯିବ ବୋଲି ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
ଆମର ଦେଖନ୍ତୁ, ହାଇକୋର୍ଟ ବାର୍ ଯେଉଁ ନିର୍ବାଚନ ହେଉଛି, ଇଲେକ୍ସନ ପ୍ରକ୍ରିୟାଟା ବାର୍ କାଉନସିଲ୍, ଆମ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ଗୋଟେ ଆଇନ କରିଛି 2021 ମସିହାରେ ଏବଂ ସେଇ ଆଇନ ଅନୁଯାୟୀ ଆମର ନିର୍ବାଚନ ପରିଚାଳିତ ହେଉଛି। ଏ ବର୍ଷ ଆମର ଟୋଟାଲ ପୋଷ୍ଟ ଅଛି ଆପଣଙ୍କର President, Vice President, Secretary, Joint Secretary, Assistant Secretary, Assistant Library, members, Executive Body। Total 40 ଜଣ କ୍ୟାଣ୍ଡିଡେଟ୍ ଏଥର ପାର୍ଟିସିପେଟ୍ କରିଛନ୍ତି ଇଲେକ୍ସନରେ। ନିର୍ବାଚନ ସରିଯିବ। ନିର୍ବାଚନ ସରିଲା ପରେ ଆମର କାଉଣ୍ଟିଂ ପ୍ରୋସେସ୍ ବି ଆଜି ଆରମ୍ଭ ହେବ। That will around 5 o'clock ଆରମ୍ଭ ହେବ and it will continue till it is completed। କିନ୍ତୁ ସବୁ ଯାକ କାଉଣ୍ଟିଂ ଆଜି ହେଇପାରିବନି। ଏକ୍ଜିକ୍ୟୁଟିଭ୍ ବଡି କାଉଣ୍ଟିଂଟା ଆସନ୍ତାକାଲି ହେବ, 30 ତାରିଖ ଦିନ। ଆଉ ତାପରେ ରେଜଲ୍ଟ ଡିକ୍ଲେୟାର ହେବ, ଆଉ କ'ଣ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।